ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 7/7/2021 ବୁଧବାର। ଆଜି ଶିବ ପ୍ରଦୋଷ ବ୍ରତ ଅଛି। ଆପଣ ଯେଉଁମାନେ ଶିବ ପ୍ରଦୋଷ ବ୍ରତ କରନ୍ତି, ମହାଦେବଙ୍କ ଅଶେଷ କୃପା ପ୍ରାପ୍ତି ହୁଏ। ସାତ୍ୱିକ ଚିନ୍ତାଧାରା, ମନୋଭାବ ଆସିଥାଏ। ଆପଣ ସୂର୍ଯ୍ୟ ଉଦୟ ବେଳରୁ ଆଉ ଅସ୍ତ ବେଳକୁ ଆପଣ ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। ସାତ୍ୱିକ ଖାଦ୍ୟ ଖାଆନ୍ତୁ। ଆପଣ ରୁଦ୍ରାଷ୍ଟକ ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ରୋହିଣୀ ବୃଷରେ ଅଛନ୍ତି ସନ୍ଧ୍ୟା 6ଟା 18 ପର୍ଯ୍ୟନ୍ତ। ଏହାପରେ ଆସିବେ ମୃଗଶିରା ବୃଷକୁ। ଗଣ୍ଡ ଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 13, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 7ଟା 54ରୁ 8ଟା 34, 10ଟା 12ରୁ 11ଟା 25, 2ଟା 3ରୁ 5ଟା 33, ସନ୍ଧ୍ୟା 6ଟା 25ରୁ 10ଟା 3। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 11ଟା 51ରୁ 1:30, କାଳବେଳା 8ଟା 34ରୁ 10ଟା 12, ବାରବେଳା 11ଟା 51ରୁ 1:30। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଗୋଟେ ଜାଗାର ବସ୍ ହେବେ ଆଉ ଆପଣଙ୍କର ତଳକୁ ସମସ୍ତେ କାମ କରିବେ। ଆପଣଙ୍କୁ ଲାଇଫରେ ହେଡ଼୍ ହେବା ପସନ୍ଦ ଥାଏ ଆଉ ନିଶ୍ଚୟ ଦିନେ ହେବେ। ଆମର କୌଣସି କର୍ମ ବୃଥା ହୁଏ ନା। ଆମେ ଯେଉଁ ଏନର୍ଜି ଦେଇଛୁ ତା ମଧ୍ୟ ନଷ୍ଟ ହୁଏ ନା। ଆମେ ଯେଉଁ ଯେତେ ଏନର୍ଜି କୌଣସି କାମରେ ଦେଇଛୁ, କିଛି ବି କାମ କୌଣସି ବି କରୁଛୁ, ଏହା କେବେ ବି ନଷ୍ଟ ହେବନି। ୟୁନିଭର୍ସରେ ଯେଉଁ ଏନର୍ଜି ବି ଅଛି ତା ମଧ୍ୟ କେବେ ବି ନଷ୍ଟ ହୁଏ ନା। ଏହି ଏନର୍ଜି ହେଉଛି ଭଗବାନଙ୍କର ଶକ୍ତି ହେଉଛି। ଭଗବାନ ସବୁ କ୍ରିଏଟ୍ କରିଦେଇଛନ୍ତି, ସବୁ ବିଭିନ୍ନ ପ୍ରକାର ଏନର୍ଜି କରିଛନ୍ତି। ଏହା ସର୍କୁଲେସନ୍ ଖାଲି ହେଉଥାଏ। ଏ ଯେଉଁ ଏନର୍ଜିକୁ ୟାକୁ ମଧ୍ୟ ସାଇନ୍ସ ବି ପ୍ରୁଭ୍ କରିଛି, ଆମର ଆଷ୍ଟ୍ରୋଲୋଜି ମଧ୍ୟ ପ୍ରୁଭ୍ କରିଛି, ସ୍ପିରିଚୁଆଲ୍ ମଧ୍ୟ ଏହି ୟୁନିଭର୍ସର ଏନର୍ଜିକୁ ପ୍ରୁଭ୍ କରିଛି। ଏଇ ଯେଉଁ ଏନର୍ଜି ସବୁ ଅଛି, ବିଭିନ୍ନ ପ୍ରକାର ଏନର୍ଜି ଅଛି, ଆମର ସାଇନ୍ସ ମଧ୍ୟ ପ୍ରୁଭ୍ କରିଛି। ସାଇନ୍ସ ପ୍ରୁଭ୍ କରିଛି ଯେ ଆମର ଫାର୍ଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସରେ ଅଛି, energy can not be created or destroyed, it can only transform from one form to another. There are so many type of energy: heat energy, light energy, kinetic energy, magnetic energy, platinum energy, ବହୁତ so many types of energy ଅଛି। ଯେତିକି ପ୍ରକାର ଏନର୍ଜି ଅଛି ୟୁନିଭର୍ସର ବା ଭଗବାନଙ୍କର, କିଏ ୟୁନିଭର୍ସ ଭାବୁ କିମ୍ବା କିଏ ଭଗବାନଙ୍କୁ ଭାବୁ, ଇଏ ଅଲରେଡ଼ି ଭଗବାନ ୟାକୁ ସୃଷ୍ଟି କରିଦେଇଛନ୍ତି। ଆଉ ଆମେ ୟାକୁ କିଛି ବା ସାଇଣ୍ଟିଷ୍ଟ କିଛି ନୂଆ କିଛି କରିପାରିବେ ନାହିଁ। ତାକୁ କିଛି ଟ୍ରାନ୍ସଫର୍ କରିପାରିବେ, ବିଭିନ୍ନ ପ୍ରକାର ଏନର୍ଜିକୁ ରୂପାନ୍ତରିତ କରିପାରିବେ, ଏତିକି ଖାଲି ବିଭିନ୍ନ ପ୍ରକାର। କିନ୍ତୁ ଏନର୍ଜି କିଛି ବି ନଷ୍ଟ ହୁଏ ନା। ଧର ଗୋଟିଏ ଷ୍ଟାର ଯେତେବେଳେ ସରିଯାଏ, ନଷ୍ଟ ହୋଇଯାଏ, ସିଏ ବ୍ଲାକ୍ ହୋଲ୍କୁ ପଳାଇଯାଏ। ୟୁନିଭର୍ସ ବି ସବୁ ବ୍ଲାକ୍ ହୋଲ୍କୁ ଯାଏ, ଏଭ୍ରିଥିଙ୍ଗ ବ୍ଲାକ୍ ହୋଲ୍କୁ ଯାଏ, ଯାଇକି ସେଠି ଷ୍ଟୋର୍ ହେଇକି ରହେ। ଯେତେବେଳେ ମଣିଷଟେ ବି ମରିଗଲା, ଯେତେ ବଡ଼ ପ୍ଲାନେଟ୍, ପଶୁ ପକ୍ଷୀ ଯିଏ ବି ମରିଗଲା, ସପୋଜ ମଣିଷ ମରିଗଲା, ସେ ମାଟିରେ ପଡ଼ିଆ ହେଉ ପୋତା ହେଉ ମାଟିରେ ମିଶିଯିବ। ସେ ମାଟିରେ ଯେତେବେଳେ ଗଛ ହେବ, ଗଛ ଫଳ ଦେବ, ସେ ଫଳକୁ ପୁଣି ମଣିଷ ଖାଇବ। ପୁଣି ମଣିଷ ମରିବ, ସେ ମାଟିରେ ମିଶିବ, ମାଟିକୁ ଗଛ ଖାଇବ, ଗଛରୁ ମଣିଷ ଖାଇବ। ଏଇଭଳି ବିଭିନ୍ନ ପ୍ରକାର ଏନର୍ଜି କି ଆସୁଛି। ଆମେ ଗୋଟେ ଯାହା ବି ଆମେ କାମ କରୁଛୁ, ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବିଲକୁଲ ଏମିତି ଲାଇଫରେ ଯେ ଆମେ ଯେଉଁ କାର୍ଯ୍ୟ କରୁଛୁ ସେଇଟା ଆଉ କୌଣସି ଦିଗରେ ଟ୍ରାନ୍ସଫର୍ ହେଇକି ଆମ ପାଖକୁ ଆସେ ଆଉ ପରିପ୍ରକାଶ ହୁଏ, ଏଇଟା ଅଲଗା ଦିଗରେ ଯାଏ। ଧର ଜଣେ ଗୋଟେ ପାଠ ପଢ଼ିଲା, ଆଉ ଗୋଟେ ଦିଗରେ ସେ କାମ କଲା, ତାର କ୍ୟାରିୟର ହେଲା, ସେଇ ପାଠ ନଷ୍ଟ ହୁଏ ନା, ଆଦୌ ଦୁଃଖ କରିବେ ନାହିଁ। ତା ପରିଶ୍ରମ ଆଦୌ ନଷ୍ଟ ହେଲାନି, କାରଣ ସେ ଯେଉଁ ପାଠ ପଢ଼ିଛି ସେ ସିନା ସେଇ ଦିଗରେ କାମରେ ଲାଗିଲାନି, କିନ୍ତୁ ତାର ପରିଶ୍ରମ ଯେଉଁ କରିଛି ସେ ଏକ୍ସପିରିଏନ୍ସ ତା ପାଖରେ ରହିଲା, ପରିଶ୍ରମ ଆଦତ ହେଇଗଲା, ଫ୍ୟୁଚରରେ କରିପାରିବ, ପଢ଼ି ବି ପାରିବ। ଆଉ ସେଇ ଏକ ଅଲଗା ତାର ଯେଉଁ ଏକ୍ସପିରିଏନ୍ସ ଅଛି, ତାର ସ୍କିଲ୍ କେତେବେଳେ କେତେବେଳେ ସେ ଯେଉଁ କାମ କରୁଛି ସେଇ ଦିଗରେ ମଧ୍ୟ ବାହାରିବ, ଯେଉଁଟାକି ସେ ଆଗକୁ ଜାଣିବ। ବେଳେବେଳେ ବିଭିନ୍ନ ପ୍ରକାର ଜଣେ ବହୁତ ପ୍ରକାର ଜ୍ଞାନ ଅର୍ଜନ କରିଛି, ବହୁତ ପ୍ରକାର ପାଠ ପଢ଼ିଛି, ଇଏ ଏକ ମିକ୍ସ ହେଇଯିବ। ସେ ଯେତେବେଳେ କହିବ କିମ୍ବା କାମ କରିବ, ସେ ସବୁଥରୁ ତା'ର ଅଲକ୍ଷ୍ୟରେ ସବୁର ଏତେ ସୁନ୍ଦର ମିକ୍ସ ହେଇକି ଏକ ନୂଆ ନଲେଜ ହେଇକି ସେ ପରିପ୍ରକାଶ କରିବ, ଯେଉଁଟାକି ଜଣାପଡ଼ିବ ତା'ର ଆଚାର ବ୍ୟବହାର, ଲେଖା, ତା'ର ସବୁ କାପାସିଟିରୁ। ଆହୁରି ବିଭିନ୍ନ ପ୍ରକାର ଏକ୍ସପ୍ରେସନ୍ ହେଇଯିବ ତା'ର ତା ଲକ୍ଷ୍ୟରେ ଆଉ ଅଲକ୍ଷ୍ୟରେ। ଧର ଆମେ ଗୋଟେ ଲୋକକୁ ବହୁତ କେୟାର ନେଲୁ, ବହୁତ ଏନର୍ଜି ଦେଲୁ, ତାକୁ ଟାଇମ୍ ଦେଲୁ, ତାର ସବୁ ବହୁତ କେୟାର ନେଲୁ, କିନ୍ତୁ ଲାଷ୍ଟ ବେଳକୁ ଧୋକା ଦେଇକି ସେ ଚାଲିଗଲା କିମ୍ବା ରହିଲାନି, କିମ୍ବା ଏମିତି ବି ଡେଥ୍ ହେଇଗଲା କିମ୍ବା ଚାଲିଗଲେ କିମ୍ବା ଆପଣଙ୍କ ସହିତ ସେ ରହିଲେ ନାହିଁ। ଆପଣଙ୍କର ଭାବନ୍ତୁନି ମୁଁ ଏତେ କେୟାର ନେଲି, ଏତେ ତାର କଲି, ସେ ଏଭଳି ଚାଲିଗଲା। ଏଥିପାଇଁକି ଆଦୌ ଦୁଃଖୀ ହୁଅନ୍ତୁ ନାହିଁ, କାରଣ ଆପଣ ଯେଉଁ ଭଲ କାର୍ଯ୍ୟ କରିଛନ୍ତି, ଏଇ ଅଭିଜ୍ଞତା ଆପଣଙ୍କୁ ଦେବ ଯେ ନେକ୍ସଟ ଆଉ ମିଷ୍ଟେକ୍ କରିବେନି। ଆଉ ଗୋଟେ ଅଭିଜ୍ଞତା ଦେବ, ଆପଣ ବହୁତ ଖୁସି ରହିବେ ଯେ ଆପଣଙ୍କ ଯେତେବେଳେ ଏକୁଟିଆ ହେଇଗଲେ, ଏଇ ଏକ୍ସପିରିଏନ୍ସକୁ ଆଉ ଏକ ଦିଗ ନିଜକୁ ଆପଣ ଶିଖିଗଲେ କେମିତି କେୟାର ନେବା, ସେଇଟା ନିଜକୁ ଯଦି ଯେତେବେଳେ ଆପ୍ଲାଏ କରିବେ, ନିଜର କେୟାର ନେବେ, ନିଜକୁ ଭଲ ପାଇବେ, ଇଏ ହେଉଛି ଗ୍ରେଟ୍ ୱାର୍କ। ଆପଣଙ୍କର ହାବିଟ୍ ହେଇଯାଇଛି ତାକୁ ଅଲଗା ଲୋକକୁ କେୟାର ନେବାକୁ, ସେଇ ହାବିଟ୍ଟା ଆପଣ ନିଜ ଉପରେ ଆପ୍ଲାଏ କଲେ ଆପଣ ବହୁତ ଶାନ୍ତି ପାଇବେ, ବହୁତ କିଛି ଆପଣ ଆଚିଭ୍ କରିବେ। ନିଜର କେୟାର ନେବା ବହୁତ ବଡ଼ କାମ। କିମ୍ବା ଆଉ ଯଦି ଆପଣଙ୍କର କିଏ ଲାଇଫ୍ରେ ଆସିଲା, ତାକୁ କେୟାର ନେଇପାରିବେ। କିମ୍ବା ବୁଦ୍ଧି ଶିଖିଲେ ମୋତେ ଏଇ କାମ କରିବେନି, ଆପଣ ଭଲ କାମ କରିଛନ୍ତି, ଏଇଟା ଷ୍ଟୋର୍ ହେଇକି ବ୍ୟାଙ୍କରେ ରହିଲା, ଆର ଭଲ ରେଜଲ୍ଟ ମିଳିବ। ଏ ହେଉଛି କର୍ମ। ଧର ଆପଣଙ୍କର ପଇସା କିଛି ଲସ୍ ହେଇଗଲା, ବ୍ୟସ୍ତ ହୁଅନ୍ତୁ ନାହିଁ, ଅଲଗା ୱେରେ ରିଟର୍ଣ୍ଣ ହେବ, କାରଣ ୟୁନିଭର୍ସ ଆପଣଙ୍କୁ କମ୍ପେନସେସନ୍ ଦେଇ ଦେଇଥାଏ। ଯିଏ ଧୋକା ଦେଇଛି ତାକୁ ତ କଷ୍ଟ ମିଳିବ, କିମ୍ବା ଆପଣ ଯଦି କେବେ କେଉଁ ଲାଇଫ୍ରେ ଧୋକା ଦେଇଥିଲେ, ଆପଣଙ୍କୁ ସେଇଟା ମିଳିଗଲା, ବାଲାନ୍ସ ହେଇଗଲା, ଆପଣଙ୍କର ପାପ କଟିଗଲା। ଯଦି ବି ଦେଇନାହାନ୍ତି, ଆଦୌ ଦୁଃଖୀ ହୁଅନ୍ତୁ ନାହିଁ। କମ୍ପେନସେସନ୍ ୟୁନିଭର୍ସ ଦେବ, ଭଗବାନ ଦେବେ। ଆପଣଙ୍କର ପାଖରୁ ଇନକମ୍ କରିବାର ସ୍କିଲ୍ ସେ ନେଇଯାଇନି, ପଇସା ନେଇଯାଇଛି। ଆପଣ ପୁଣି ଇନକମ୍ କରିବେ, ଆପଣଙ୍କ ପାଖକୁ ପୁଣି ଆସିବ। ଆପଣ କିଛି ମିଷ୍ଟେକ୍ରୁ ଶିଖିଲେ, ମୋତେ ଆଉ ଏଇଭଳି ଆଗକୁ ମିଷ୍ଟେକ୍ କରିବେ ନାହିଁ। ଆପଣଙ୍କୁ ଆପଣଙ୍କର ଯେଉଁ ସ୍କିଲ୍, ଆପଣ ସବୁ ଯେଉଁ ପଇସା କଷ୍ଟରେ ଇନକମ୍ କରିଥିଲେ, ସେଇଟା ଆପଣଙ୍କୁ ଆଉ କେଉଁ ବାଟରେ ମିଳିଯିବ ଆଉ ଆପଣଙ୍କର ଦକ୍ଷତା ଆପଣଙ୍କ ପାଖରେ ରହିବ। ଆଷ୍ଟ୍ରୋଲୋଜି ମଧ୍ୟ ସେଇଭଳି ହିଁ ଏକ୍ସପ୍ଲେନ୍ କରିଥାଏ। ଆଷ୍ଟ୍ରୋଲୋଜିର ଆମର ଥାର୍ଡ଼ ହାଉସ୍ ହେଉଛି ଆମର ସ୍କିଲ୍। ଆମେ ଯେତେ ପ୍ରକାର କାମ କରୁ, ଆମର ହେଉଛି ଏନର୍ଜି ଘର ହେଉଛି ଆମର ଥାର୍ଡ଼ ହାଉସ୍। ଥାର୍ଡ଼ ହାଉସ୍ରେ ଆପଣ ବହୁତ କାମ କରିଛନ୍ତି ଆଉ ସେଇ ଘର ପ୍ଲାନେଟ୍ ଯେମିତି ଥିବ ସେମିତି କାମ କରିବେ। ଥାର୍ଡ଼ ହାଉସ୍ରେ ବହୁତ ପ୍ଲାନେଟ୍ ଥିଲେ ବିଭିନ୍ନ ପ୍ରକାର କାମ କରିବେ। ଯେଉଁ କାମ କରୁଛନ୍ତି ମାନେ ନାହିଁ ଯେ ସେ କାମ ରିଲେଟେଡ଼୍ ଆପଣ କ୍ୟାରିୟର ହେବ, ଆପଣ ଆଗକୁ ହେବ, କିନ୍ତୁ ସେଇ ଘରେ ଆପଣଙ୍କର ବହୁତ ଏନର୍ଜି ଜମା ହେଇକି ରହିବ। ଯେତେବେଳେ ଗୋଟେ ଜାଗାରେ ଏନର୍ଜି ରହେ, ଆମର ଅଛି ଆଷ୍ଟ୍ରୋଲୋଜିରେ ସବୁ ଘରର ଅପୋଜିଟ୍ ଘର ହେଉଛି ଦୃଷ୍ଟି ଦେଇଥାଏ। ସେ ଘରେ ଯେଉଁ ଗ୍ରହ ଥିବେ, ଯେତିକି ଏନର୍ଜି ଦେବେ, ତା ଅପୋଜିଟ୍କୁ ସେତେ ଦୃଷ୍ଟି ଦେବେ। ମନେ ରଖନ୍ତୁ, ଥାର୍ଡ଼ ହାଉସ୍ର ଅପୋଜିଟ୍ ଘର ହେଉଛି ନାଇନ୍ଥ ଘର। ଆମର ଜାତକରେ ସବୁଠୁ ହେଉଛି ଲକ୍ ଘର ନାଇନ୍ଥ ହାଉସ୍, ସବୁଠୁ ବେଷ୍ଟ ହାଉସ୍ ନାଇନ୍ଥ ହାଉସ୍। ଏଣୁ ଆପଣଙ୍କର ଯେତେ ପ୍ରକାର ଏନର୍ଜି କାମ କରିଛନ୍ତି, ସବୁ ଥାର୍ଡ଼ ହାଉସ୍ରେ ରହିଛି ଆଉ ସେ ସବୁ ଏନର୍ଜି ଦୃଷ୍ଟି ଦେଇଛି ନାଇନ୍ଥ ହାଉସ୍କୁ। ନାଇନ୍ଥ ହାଉସ୍ ଆପଣଙ୍କର ପାୱାରଫୁଲ୍ ହେଇଯିବ। ଏ ହେଉଛି ଧର୍ମ ଘର, ଏ ଭାଗ୍ୟ ଘର, ଏକ ହାୟର ପର୍ପସ୍ ଘର। ଆପଣଙ୍କ ଲାଇଫରେ ଯେତେ ଏନର୍ଜି ମିଳିଲା, ଏ ସବୁ ହିଁ ଆପଣଙ୍କୁ ଧର୍ମରେ, ଯିଏ ଧର୍ମ କାର୍ଯ୍ୟରେ ଟାଇମ୍ ଏନର୍ଜି ଦେଇଛି, ଧର୍ମର ଅପଲିଫ୍ଟ ହେବ। ଯିଏ ଯେଉଁ ଦିଗରେ ଦେଇଛନ୍ତି, ଭାଗ୍ୟ ବି ବୃଦ୍ଧି ହେବ, ହାୟର ପର୍ପସ୍କୁ ଯାଇପାରିବେ। ଆପଣଙ୍କ ପାଖରେ କନଜ୍ୟୁମ୍ ହେଇକି 9 3 ହାଉସ୍ରେ ସିନା ଏନର୍ଜି ଥିଲେ, ଯଦି ଆପଣ ଏନର୍ଜି ରଖିଛନ୍ତି, କେବେ ନା କେବେ ତା ଟାଇମ୍ ଆସିବ, ଟର୍ମ ଆସିବ, ଆପଣଙ୍କୁ ମିଳିବ। ଏଣୁ ଆପଣ ସବୁବେଳେ ବେଷ୍ଟ କାମ କରି କରିକା ଯାଆନ୍ତୁ, ଯେଉଁଟାକି ଏନର୍ଜି କେଉଁ ବାଟରେ ଟ୍ରାନ୍ସଫର୍ ହେଇକି ଆପଣ ପାଖକୁ ଆସିବ। ଗୀତାରେ ମଧ୍ୟ, ଆମର ଧର୍ମଶାସ୍ତ୍ର ମଧ୍ୟ କୁହାହେଇଛି, କେବଳ କର୍ମ କରି କରିକି ଚାଲନ୍ତୁ ଆଉ ଫଳ ଆଶା କରନ୍ତୁନି। ଫଳ ହିଁ ଆପଣଙ୍କୁ ତା ରାଇଟ୍ ଟାଇମ୍ରେ, କର୍ମର ଯେତେବେଳେ ପରିପକ୍ୱତା ଆସିବ, ଗୋଟେ ଗଛର ଫଳ ଯେତେବେଳେ ପରିପକ୍ୱ ହେଇଯିବ, ଛାଁ ଝଡ଼ିକି ସେ ଦେଇଦେବ। ଏଣୁ ଆପଣ ବେଷ୍ଟ କର୍ମ କରନ୍ତୁ, ବେଷ୍ଟ ରେଜଲ୍ଟ ଆପଣଙ୍କୁ ନିଶ୍ଚୟ କେଉଁ ବାଟରେ, କେମିତି, କେଉଁ ସମୟରେ ନିଶ୍ଚୟ ଆପଣଙ୍କୁ ୟୁନିଭର୍ସ ବା ଭଗବାନ ଦେବେ। ଧନ୍ୟବାଦ। ମେଷ ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଖାଦ୍ୟର କେୟାର ନିଅନ୍ତୁ, କଥାବାର୍ତ୍ତା ଠିକ୍ ରଖନ୍ତୁ। ଆପଣ ଆଜି ଅଧିକା କିଛି ପରିବା କିମ୍ବା ଲେମ୍ବୁ ଆଜି ଜଳ ପିଅନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଯେଉଁ କାମ ଚାହୁଁଛନ୍ତି ସେ କାମ କରିନିଅନ୍ତୁ, କାମରେ ଆଜି ସଫଳତା ମିଳିବ। ଆଜି ଖୁସି ବି ରହିବେ ପାରିବାରିକ ଲାଇଫ୍। ଆପଣ ଆଜି ଗାଈକୁ କିଛି ଶାଗ କି ଘାସ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଡିଷ୍ଟର୍ବ ରହିବେ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ, କିଛି ଇନଭେଷ୍ଟ କରନ୍ତୁ ନାହିଁ। ଆପଣ ଆଜି ଯେଉଁ କାମକୁ ଚାହୁଁଛନ୍ତି କରନ୍ତୁ, କିଛି ଆଶା କରନ୍ତୁ ନାହିଁ। ଭଗବାନ ବିଷ୍ଣୁଙ୍କୁ ଆପଣ ଆଜି ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି କାମରୁ ଖୁସି ମିଳିବ, ପ୍ରଫିଟ୍ ପାଇବେ, ଆପଣଙ୍କର ଫ୍ରେଣ୍ଡ ମଧ୍ୟ ସହଯୋଗ କରିବେ, ବହୁତ ଭଲ ଦିନ ଅଛି। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଅବଶ୍ୟ ଆଜି କ୍ୟାରିୟରକୁ ଗୁରୁତ୍ୱ ଦେବା ଉଚିତ ଆଉ ଦେବେ ମଧ୍ୟ। କାମ ଆଜି ଭଲରେ ହେବ, କିନ୍ତୁ ବହୁତ ପରିଶ୍ରମ କରିବେ ଆପଣ। ଆପଣ ଆଜି କିଛି ଶାଗ କୌଣସି ଗରିବ ଲୋକଙ୍କୁ ଦିଅନ୍ତୁ। କନ୍ୟା ରାଶି, ଆଜି ଖୁସି ରହିବେ, କାମ ଭଲରେ ହେବ, ଯାତ୍ରା ବି ଭଲ ରହିବ, ଭାଗ୍ୟ ବି ସାଥି ଦେବ, ଆଶୀର୍ବାଦ ବି ମିଳିଯିବ। ଆପଣ ମଥାରେ ବିଷ୍ଣୁ ଭଗବାନଙ୍କ ଚନ୍ଦନ ଲଗାନ୍ତୁ। ତୁଳା ରାଶି, ବହୁତ ଚେଞ୍ଜ କରିବେ, କୌଣସି ଡର ଭୟ ଟିକେ ମାଇଣ୍ଡକୁ ଆସିବ, ଷ୍ଟିଲ୍ ଆପଣ ଆଜି ନିଜକୁ ଚେଞ୍ଜ କରିବେ। କୌଣସି ବ୍ୟକ୍ତି ସହିତ ଇସ୍ୟୁ ହେଇପାରେ, ନିଜର କେୟାର ନିଅନ୍ତୁ ବି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି, କିଛି ଡିଲ୍ ହେବ, ପେପର ୱାର୍କ ହେଇପାରେ ଭଲ ଭାବରେ, ଆପଣ ଆଜି ଖୁସି ରହିବେ। ଆପଣ ଆଜି ମୁଗ ଜାତୀୟ ଦ୍ରବ୍ୟ କିଛି ଖାଆନ୍ତୁ କିମ୍ବା ମୁଗ ବି ଖାଆନ୍ତୁ। ଧନୁରାଶି, ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ, ଅନ୍ନେସରୀ କଥାରେ ପଶିକି ଆପଣ ଆଜି କିଛି କଷ୍ଟ ପାଇବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ କୌଣସି କାମକୁ ଫାଇନାଲ୍ କରନ୍ତୁ ନାହିଁ, ୱେଟ୍ କରନ୍ତୁ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, ଆପଣଙ୍କର କାମ ସ୍ଲୋ ପ୍ରୋସେସ୍ରେ ହେବ, କିନ୍ତୁ ଆଗକୁ ବଢ଼ିବ। ଷ୍ଟଡି ସମ୍ବନ୍ଧିତ ଲାଭ ପାଇବେ, ରିଲେସନକୁ ନେଇକି ଖୁସି ରହିବେ। ଆପଣ ଆଜି କିଛି ଫଳ, ଅଙ୍ଗୁର କିମ୍ବା ପିଜୁଳି ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣ ଆଜି ପଜେସିଭ୍ ରହିବେ କୌଣସି କାମକୁ ନେଇକି, ଘର, ଗାଡ଼ି, ଭୂମି ଏହି ସମ୍ବନ୍ଧିତ କାମ କରିବାକୁ ଚାହିଁବେ, ବିଜି ରହିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଶାଗ କି ଘାସ ଦିଅନ୍ତୁ। ମୀନ ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ, କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ ହେବ, କାମରୁ କିଛି ଶୁଭ ଫଳ ପାଇବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଚନ୍ଦନ ଦି ବାହୁରେ ଲଗାନ୍ତୁ। ଆଜି ବୁଧବାର ଅଛି, ବୁଧ ଗ୍ରହକୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ଚଢ଼େଇର ଶବ୍ଦ ଶୁଣନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଶାଗ ପରିବା ଅଧିକ ଖାଆନ୍ତୁ, ପୋଦିନା ଖାଆନ୍ତୁ, କିଛି ସମୟ ବ୍ୟାୟାମ କରନ୍ତୁ, ଓଁ ବୋଁ ବୁଧାୟ ନମ ଜପ କରନ୍ତୁ। ଏସବୁ ଡାଲି ଜାତୀୟ ଖାଦ୍ୟ ଟିକେ ମଧ୍ୟ ଅଧିକ ଖାଆନ୍ତୁ, ଲେମ୍ବୁ ମଧ୍ୟ ଅଧିକ ଖାଆନ୍ତୁ, ସ୍ନାନ ଜଳରେ ପକାଇକି ବି ସ୍ନାନ କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।